ହଁ, ଆସିଲା ପଟାମୁଣ୍ଡେଇ।
ନମସ୍କାର। କେନ୍ଦ୍ରାପଡ଼ା ଜିଲ୍ଲା ରଣପଡ଼ା ନିଜ ବାସଭବନରେ ପହଞ୍ଚିଲା ପୋଲିସ ଏନକାଉଣ୍ଟରରେ ମୃତ ହୋଇଥିବା କୁଖ୍ୟାତ ଅପରାଧୀ ହାଇଦରଙ୍କ ମରଶରୀର। ଆଜି ରାତି 8ଟା 40 ମିନିଟରେ ସମୟରେ କେନ୍ଦ୍ରାପଡ଼ା ରଣପଡ଼ାଠାରେ ପୋଲିସ ଏସ୍କର୍ଟ ସାହାଯ୍ୟରେ ହାଇଦରଙ୍କ ମରଶରୀର ଆମ୍ବୁଲାନ୍ସରେ ଆସି ପହଞ୍ଚିଛି। ତାଙ୍କ ସାଙ୍ଗରେ ତାଙ୍କ ଧର୍ମପତ୍ନୀ ଓ ତାଙ୍କର ଦୁଇ ବୋହୂ ଥିଲେ। ଏହିଠାରେ ଦେଖିବାକୁ ମିଳିଥିଲା ବହୁ ପୋଲିସ ଅଧିକାରୀ, ପୋଲିସ ଆଇଜି ଏବଂ ଏସ୍ପିଙ୍କ ସମେତ ବହୁ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। କୋଭିଡ ନିୟମ ଅନୁସାରେ ବହୁ କମ୍ ଲୋକଙ୍କୁ ନେଇ ତାଙ୍କର କବର ଦିଆଯିବାର ବ୍ୟବସ୍ଥା କରାଯାଇଛି। କେନ୍ଦ୍ରାପଡ଼ାରୁ ଚିଫ୍ ବ୍ୟୁରୋ କବିତା ପ୍ରଧାନଙ୍କ ରିପୋର୍ଟ, ଲୋକନାଥ 24 ନ୍ୟୁଜ୍, କେନ୍ଦ୍ରାପଡ଼ା। ନମସ୍କାର।
ସେମାନେ ବର୍ତ୍ତମାନ ଯାଉଛନ୍ତି ସେ
ଦେଖାଉଥିଲୁ କିଭଳି ଭାବରେ ତାଙ୍କ ପରିବାର ଲୋକ ଯୋଉ ଯାଇଥିଲେ, ତାଙ୍କ ପତ୍ନୀ ଏବଂ ତାଙ୍କ ପରିବାର ଲୋକ ଯାଇଥିଲେ।